ଏବେ ବି ମୁଁ ତମକୁ ଭଲ ପାଏ, ତମକୁ ବିବାହ କରିବାକୁ ଚାହେଁ।
କଣ କହିଲ? ମାନସିଂ ବଂଶର ପୁଅକୁ ତମେ ବିବାହ କରିବ?
ହଁ।
ଆଉ ତମେ ଏକଥା ତମେ କହିବାକୁ ସାହସ କଲ କେମିତି?
ମାନସିଂ ବଂଶର ମାଲିକାଣୀ ମନ୍ଦାକିନୀ ଦେବୀ, ସିଏ ତାଙ୍କ ନିଜ ପୁଅଠୁ ବି ମତେ ଅଧିକ ଭଲ ପାଆନ୍ତି। ଦେଖ, ତମେ ତମ ଘରକୁ ଯାଅ, ମୁଁ ତମ ଘରକୁ ପ୍ରସ୍ତାବ ନେଇକି ଯିବି। ଆରେ ବାବା, ତମେ ମତେ ବିଶ୍ୱାସ କର, ଆସ, ମୁଁ ଯାଇ ତମକୁ ତମ ଘରେ ଛାଡ଼ିଦେବି।
ଯାହା ଜୀବନରେ ଝଡ଼ ତୋଫାନ ଆସେ, ସେ ବର୍ଷା ପବନ କଣ କରିପାରିବ?
ତାହେଲେ ମୁଁ ବୁଝିନେବି ଏଯାଏଁ ତମେ ମତେ କ୍ଷମା କରିନ।
ନାଇଁ ନାଇଁ ନାଇଁ, ସେସବୁ ମୁଁ ଭୁଲି ଯାଇଛି। ମାନେ ମତେ ଯେମିତି ଲାଗୁଛି ତମେ ନା ବହୁତ ଭଲ ହେଇଯାଇଛ।
ହଁ, ତାହେଲେ ଆସ, ଆମର ଏଇ ସମ୍ପର୍କକୁ ଆହୁରି ନିବିଡ଼ କରିଦେବା। ଆସ ଭୂମି, ମୋ ପାଖରେ। ଆରେ ଆସ।
ତୋ ପାଖେ ପାଖେ ମୋ।